କାଲିଠୁ ଅପସାରିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ। ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରୁ ମୌସୁମୀ ବାୟୁ ଅପସରଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପାଗ ଅନୁକୂଳ ରହିଛି ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି କହିଛି, ଗତ 41 ବର୍ଷ ମଧ୍ୟରେ ଏହା ଦ୍ୱିତୀୟ ବିଳମ୍ବିତ ପ୍ରତ୍ୟାବର୍ତ୍ତନ। 2019ରେ ମୌସୁମୀ ପ୍ରତ୍ୟାହାର ସବୁଠାରୁ ଅଧିକ ବିଳମ୍ବ ହୋଇଥିଲା। ବିଳମ୍ବରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରୁଥିବାରୁ ଓଡ଼ିଶାରୁ ମୌସୁମୀ ଅପସାରଣ ସାମାନ୍ୟ ବିଳମ୍ବ ହୋଇପାରେ। ସେପ୍ଟେମ୍ବର 1ରୁ ଉତ୍ତର ପଶ୍ଚିମ ଭାରତର ପଞ୍ଜାବ ଏବଂ ରାଜସ୍ଥାନ ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୁଏ। ଓଡ଼ିଶାରୁ ମୌସୁମୀ ଫେରିବାକୁ 45 ଦିନ ସମୟ ଲାଗିଥାଏ। ରାଜ୍ୟରେ ପାଗ ଶୁଖିଲା ରହିଛି। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ ସ୍ୱାଭାବିକରୁ କମ୍ ବର୍ଷା ହୋଇଥିଲା, କିନ୍ତୁ ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅଗଷ୍ଟରେ 29% ନିଅଣ୍ଟିଆ ବର୍ଷା ଥିବାବେଳେ ସେପ୍ଟେମ୍ବରରେ ଭଲ ବର୍ଷା ହୋଇଥିବାରୁ 20% ଭରଣା ହୋଇପାରିଛି।
अभी हमारा साउथ वेस्ट मानसून विथड्रॉल का जो है, नेक्स्ट 24 आवर्स में हमारा नॉर्थ वेस्ट इंडिया से कुछ पार्ट्स है, मेनली राजस्थान स्टेट का विथड्रॉल होने का चांसेस है। नेक्स्ट 24 आवर्स में कुछ कुछ स्थानों पर थंडरस्टॉर्म लाइटनिंग का साथ बारिश होने का चांसेस है। मेनली थंडरस्टॉर्म लाइटनिंग ज़्यादा पॉसिबिलिटी जो डिस्ट्रिक्ट्स में है, वार्निंग भी है थंडरस्टॉर्म लाइटनिंग का।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋଲାଇନରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କାଲିଠୁ ମୌସୁମୀ ବାୟୁ ଅପସରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଇଏ ବିଳମ୍ବିତ ପ୍ରତ୍ୟାବର୍ତ୍ତନ ଏଭଳି କାହିଁକି?
ଗୁଡ୍ ଇଭିନିଂ। ଆପଣ ଯାହା କହିଲେ ଯେ ଟିକେ ଡିଲେଡ ମୋଡରେ ବର୍ତ୍ତମାନ ମୌସୁମୀ ୱିଡ୍ରଲ୍ ଆରମ୍ଭ ହବାର ଚାନ୍ସେସ୍ ରହୁଛି। ତାର ଇନିସିଆଲ ସିଗ୍ନାଲ ୱିଣ୍ଡ ଫର୍ମରେ, ଯୋଉଟା କୁହନ୍ତି ନର୍ଥ ୱେଷ୍ଟ ୱିଣ୍ଡ, ବର୍ତ୍ତମାନ ସେ ଡୋମିନେଟ କରିବା ଆରମ୍ଭ ହେଲାଣି। ତେଣୁ ସେଇଟା ଗୋଟେ ସିଗ୍ନେଚର କି ମନସୁନର ଯୋଉ ଫ୍ଲୋ ବର୍ତ୍ତମାନ ରିଡ୍ୟୁସ ହବ, ଯାହା ଫଳରେ କି ଆଉ ବର୍ଷାର ପରିମାଣ ଆମର ରାଜସ୍ଥାନ ସେକ୍ଟରରୁ କମି କମି ଯିବ। ସେଇଟାକୁ ଆମେ ୱିଡ୍ରଆଲ ଯୋଉ ଡେଫିନେସନ ଦଉଛନ୍ତି। ତାର ମେଜର କାରଣ ହେଲା ଆମର ଯୋଉ ସେପ୍ଟେମ୍ବରରେ ବହୁତ ଆକ୍ଟିଭିଟିଜ ରହିଲା। ଆମର ସବୁ ସେପ୍ଟେମ୍ବର ଯୋଉ ରେନଫଲ ହେଇଛି ଓଡ଼ିଶାରେ, ଫୋର୍ଥ ହାଇଏଷ୍ଟ ରେନଫଲ ହେଇଗଲା ଅଲ୍ ଆମର ଯଦି ଲାଷ୍ଟ 50 କି 100 ବର୍ଷର ରେକର୍ଡ ଦେଖିବେ। ତେଣୁ ଆମର ଡିଲେ ହେଲା ମନସୁନ ୱିଡ୍ର ହବାର। ତେଣୁ ଆମେ ଆଶା କରିବା ଯେ ଏଇ ଆମର ଯୋଉ ଶାହିନ ବାତ୍ୟା ଗଲା ପରେ ଯୋଉ କଣ୍ଡିସନ୍ସ ପ୍ରିଭେଲ ହଉଛି, ସେ ଏବେ ହେଲ୍ପ କରିବ ମନସୁନ ୱିଡ୍ରଆଲ କୁ ଯାଇକି ପୋଷ୍ଟ ମନସୁନ ଫେଜ କୁ ଯିବା ପାଇଁ।
ଓକେ, ଏହାର ପ୍ରଭାବ କେମିତି ପଡ଼ିପାରେ ପରବର୍ତ୍ତୀ ସମୟରେ, ଆଗାମୀ ଦିନରେ?
ତା ଦେହରେ ଦିଟା ଜିନିଷ ଆଜ୍ଞା। ଆପଣଙ୍କର ମେନ୍ ହଉଛି ଯେ ଯୋଉ ମନସୁନ ର ୱିଡ୍ରଆଲ ସହିତ ଆପଣଙ୍କର ଯେତେବେଳେ ଆମର ଆରବିଆନ ସିରୁ ଯୋଉ ମଏଶ୍ଚର ଆସିବା କଥା, ସିଏ ଆଉ ଆସିବନି। ସେଇଥିପାଇଁ ଆପଣ ଡ୍ରାଇ ବହୁତ ଫିଲ୍ କରିବେ, କାରଣ ସେଇ ୱିଣ୍ଡ ଗୁଡା ମଏଶ୍ଚର ନେଇକି ଆସନ୍ତି। ଆପଣ ଦେଖିବେ ବର୍ତ୍ତମାନ ଆମର ଯଦି ନର୍ଥ ୱେଷ୍ଟ ସେକ୍ଟରରେ ବର୍ତ୍ତମାନ ଯଦିଓ ହିଟ୍ ୱେଭ୍ ନାହିଁ, କିନ୍ତୁ ବହୁତ ଇଣ୍ଟେନ୍ସ ହିଟିଂ ସେଠି ହଉଛି, କାରଣ ମଏଶ୍ଚର ଆଉ ନାହିଁ, ତେଣୁ ବର୍ଷା ହବନି। ଆଉ ସେଇଟା ଅଲମୋଷ୍ଟ ଆପଣ ଯାହା କହିଲେ, କମ୍ପ୍ଲିଟଲି ୱିଡ୍ର କରିବା ପାଇଁ 30ରୁ 40 ଦିନ ଲାଗେ। ତେଣୁ ଯେହେତୁ ଆମେ ସେପ୍ଟେମ୍ବର 6ରୁ ଏକ୍ସପେକ୍ଟ କରୁଛୁ, ଆଉ ମାସେ ଧରିକି ଚାଲନ୍ତୁ କି ନଭେମ୍ବର 6 ସୁଦ୍ଧା ଆମ ଓଡ଼ିଶାରୁ ସେଇଟା ୱିଡ୍ର କରିଯିବ। ଜଲ୍ଦି ବି ହେଇପାରେ।
ଓକେ, ପାଖାପାଖି 45 ଦିନ ସମୟ ଲାଗିବ ବୋଧହୁଏ ଓଡ଼ିଶାର ମୌସୁମୀ ଫେରିବାକୁ। ପ୍ରଫେସର ପଟ୍ଟନାୟକ, ଆଇଏମ୍ଡି ଯାହା କହିଛି 41 ବର୍ଷ ମଧ୍ୟରେ ଏହା ଦ୍ୱିତୀୟ ବିଳମ୍ବିତ ପ୍ରତ୍ୟାବର୍ତ୍ତନ, ତ କେମିତି ଦେଖୁଛନ୍ତି? କୋଉଠି ନା କୋଉଠି ଜଳବାୟୁରେ ଯେଉଁ ପରିବର୍ତ୍ତନ ଦେଖାଦେଉଛି, ଇଏ ତାର ପ୍ରଭାବ କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ହଁ, ଗୋଟେ ୱିଡ୍ରଲ ଆପଣ ଦେଖନ୍ତୁ, ଯୋଉଟା ଜୁଲାଇ ଆଉ ଅଗଷ୍ଟରେ ଆମର ଯୋଉଟା ପିକ୍ ସିଜନ ରହେ, ସେ ସେପ୍ଟେମ୍ବର ହେଲା। ଆପଣଙ୍କର ଅଗଷ୍ଟ ମାସରେ ଅଲମୋଷ୍ଟ 24% ଡେଫିସିଏଟ ହେଇଗଲା, ଯୋଉଟା ଆମର ଲାଷ୍ଟ 100 ବର୍ଷରେ ସିକ୍ସ ହାଇଏଷ୍ଟ ଡେଫିସିଏଟ। ତେଣୁ ଯାହା ଆପଣ କହିଲେ, ଜଳବାୟୁର ପରିବର୍ତ୍ତନ ତାର ଗୋଟେ କାରଣ। ଆଉ କିଛିଟା ଆମର ଲୋକାଲ କାରଣ ବି ରହୁଛି, ଯେମିତି ଆମର ଲୋ ପ୍ରେସର ସିଷ୍ଟମ ବନିବା ହେଇପାରିଲାନି ଜୁଲାଇ ଅଗଷ୍ଟରେ, ଆଉ ଯାହା ହେଲା ସିଏ ଏତେ ଶକ୍ତିଶାଳୀ ହେଲାନି। ତାପରେ ଆମର ଗୋଟେ ଇଣ୍ଡିଆନ ଓସିଆନ ଡାଇପୋଲ, ସେଇଟା ବି ଆମେ ନେଗେଟିଭ ଫେଜରେ ଟିକେ ଦେଖିଲୁ, ସେଇଥିପାଇଁ କି ସିଷ୍ଟମ ଗୁରା ଏତେ ଇଣ୍ଟେନ୍ସିଫାଇଡ ହେଲାନି। ତାପରେ ଆପଣଙ୍କର ମନସୁନ ଟ୍ରଫ ସିଏ ଯାଇକି ହିମାଳୟରେ ପାଖରେ ରହିଲା, ସେଇଥିପାଇଁ ଆମ ଆଡେ ବେଶୀ ବର୍ଷା ହେଲାନି। ଏମିତି ବହୁତ ଲୋକାଲ କାରଣ ବି ଅଛି। ଏମଜିଓ ଗୋଟେ ୱିକ୍ ଫେଜରେ ରହିଲା।
ମେଡିଆନ ଜୋନାଲ ଅସିଲେସନ, ଯୋଉଟା ଲାର୍ଜ ସ୍କେଲ ୱେଭ ମନସୁନକୁ ଆକ୍ସିଲରେଟ କରେ, ଏଇ ସବୁ ଯୋଗୁ ସେ ଅଗଷ୍ଟ ମାସ ବହୁତ ଡେଫିସିଏଣ୍ଟ ହେଇଗଲା। ଆଉ ଯେତେବେଳେ ସେ ସେପ୍ଟେମ୍ବରରେ ପିକଅପ୍ କଲା, ସେଇଟା ୱିଡ୍ରାଲକୁ ଡିଲେ କରିଦେଲା। ନହେଲେ ସେପ୍ଟେମ୍ବର 1ରେ ଆମର ଟେକ୍ନିକାଲି ଆରମ୍ଭ ହବା କଥା, ଯୋଉଟା ଅଲମୋଷ୍ଟ ମାସେ ଡିଲେ ହେଇଗଲା। ବର୍ତ୍ତମାନ ଅକ୍ଟୋବର 6ରେ ଆମେ ଏକ୍ସପେକ୍ଟ କରୁଛୁ ଯେ ମନସୁନ ୱିଡ୍ରାଲ ହେଇଗଲା, ଆମେ ବର୍ତ୍ତମାନ ପୋଷ୍ଟ ମନସୁନ ଫେଜକୁ ପଳେଇବା।
ଓକେ, ଏବଂ ପାଗ ମଧ୍ୟ ଅନୁକୂଳ ରହିଛି ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବା ପାଇଁ।
ଆଜ୍ଞା, ଆମେ ଜେନେରାଲି ଯୋଉଟା ଆମର ମୌସୁମୀ ବାୟୁଟା ସାଉଥ ୱେଷ୍ଟ, ମାନେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଆଡୁ ଆରବିଆନ ସିରୁ ସେ ମଏଶ୍ଚର ଆଉ ୱିଣ୍ଡ ନେଇକି ଆସେ। ଯେତେବେଳେ ଆପଣଙ୍କର ମୌସୁମୀର ଅପସରଣ ହେଇଯିବ, ସେ ନର୍ଥ ୱେଷ୍ଟ, ମାନେ ଆପଣଙ୍କର ପୂର୍ବ ଉତ୍ତର ଦିଗ ପଶ୍ଚିମ ଦିଗରୁ, ଉତ୍ତର ପଶ୍ଚିମ ଦିଗରୁ ସେ ଗରମ ହାୱା ଡେଜର୍ଟରୁ ଆଣିବ। ସେଇ ଜାଗାରେ ଆପଣଙ୍କର ମଏଶ୍ଚର ଡିପ୍ରାଇଭ ହେଇଯିବ, ବହୁତ ଇଣ୍ଟେନ୍ସ ହିଟିଂ ହବ ଆଉ ଆପଣଙ୍କର ଧୀରେ ଧୀରେ ସେଇଟା ପେନିଟ୍ରେଟ କରି ଚାଲିବ, ଯାହା ଫଳରେ କି ଆମ ଓଡିଶାରୁ ବି ଯିବା ପାଇଁ ଯାହା ଆପଣ କହିଲେ ଜେନେରାଲି 45 ଦିନ ଲାଗେ, ତ ଆମେ ମାନିକି ଚାଲିବା କି 30ରୁ 40 ଦିନ ଭିତରେ ସେ ପୁରା ୱିଡ୍ର କରିଯିବ। ତାପରେ ଆମେ ପୋଷ୍ଟ ମନସୁନ ଫେଜକୁ ପଳେଇବା।
ଅର୍ଥାତ୍ ନଭେମ୍ବର ଶେଷ ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବା ନେଇ ଆକଳନ କରାଯାଇପାରେ।
ତା ଦେହରେ ଗୋଟେ କ୍ରାଇଟେରିଆ ଅଛି ତାଙ୍କର, ଯଦି କନଜିକ୍ୟୁଟିଭ, ଆଇଏମଡି ର ଯୋଉ କ୍ରାଇଟେରିଆ ଅଛି, କନଜିକ୍ୟୁଟିଭ ଯଦି 5 ଦିନ ଗୋଟେ ଜାଗାରେ ବର୍ଷା ନହେଲା, ସେମାନେ କହନ୍ତି ଯେ ସେଇ ଜାଗାରୁ ମନସୁନ ୱିଡ୍ର କରିଗଲା। ତ ସେଇଟା ରାଜସ୍ଥାନରୁ ଆରମ୍ଭ ହବ ଆଉ ସେଇ କ୍ରାଇଟେରିଆ ଅନୁସାରେ ସେମାନେ ଧୀରେ ଧୀରେ ରାଜସ୍ଥାନରୁ ଓଡିଶା ପର୍ଯ୍ୟନ୍ତ ଆଣିବେ। ଆଉ ତାପରେ ଆମର ଯୋଉ ନେକ୍ସଟ ଫେଜ, ଯୋଉଟା ଆମେ କହୁଛୁ ନର୍ଥ ଇଷ୍ଟ ମନସୁନ, ସିଏ ଯୋଉ ସେଇଟା ସେଟ୍ କରିବ, ସେଇଟା କିନ୍ତୁ ଆମ ଷ୍ଟେଟକୁ ଏତେ ଇଫେକ୍ଟ କରେନି, ସେ ତାମିଲନାଡୁ ଆଉ କେରଳର କିଛି ପୋର୍ସନକୁ ଇଫେକ୍ଟ କରେ।
ଠିକ ଅଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଓଡ଼ିଶାରୁ ମୌସୁମୀ ଫେରିବାକୁ ଟିକେ ଅଧିକ ସମୟ ଲାଗିବ, 45 ଦିନ ସମୟ ଲାଗିବ, କାହିଁକିନା ପଞ୍ଜାବ ଏବଂ ରାଜସ୍ଥାନ ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାକୁ ଆଖି ଆଗରେ ରଖି ଯଦି ଓଡ଼ିଶା କଥା ସାମ୍ନାକୁ ଆଣିବା, ଓଡ଼ିଶାରୁ ମୌସୁମୀ ଫେରିବା ନେଇ 45 ଦିନ ସମୟ ଲାଗିପାରେ, ଏ ପ୍ରକାର ଆକଳନ କରିଛି ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗ।